ଗତ ଶ୍ରୀଗୁଣ୍ଡିଚା ସମୟରେ ଆମେ ମହାପ୍ରଭୁଙ୍କ କୃପାରୁ ଆଠଟି ଦ୍ୱାରରୁ ସାତୋଟି ଦ୍ୱାରର କାମ, ରୂପା ଛାଉଣୀ କାମ ସମ୍ପୂର୍ଣ୍ଣ ହେଇଥିଲା। ଆମର ମେନ୍ କଳାହାଟ ଦ୍ୱାରର କାମ ଚଳିତ ବର୍ଷକୁ ଡିସାଇଡ୍ ହେଇଥିଲା ୟୁନାନିମସଲି ଯେ ଆମର ମ୍ୟାନେଜିଂ କମିଟିରେ ଯେ ଏଇଟା ଆମେ ଚଳିତ ବର୍ଷ କରିବୁ। ସୋ ଏକର୍ଡିଂଲି ଆମର 500 କେଜି ଯେଉଁ ରୂପା କଳାହାଟ ଦ୍ୱାରର ପାଇଁ ଇୟର ମାର୍କ ଥିଲା, ସେଇଟା ଆମେ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍ରେ ରଖିଥିଲୁ। ଜୁନ୍ 21 ଗତ ଇଏରେ ତାପରେ ରଖା ହେଇଥିଲା। ହଁ, ତାପରେ ଆମେ ସବସିକ୍ୱେଣ୍ଟଲି ଏବେ ଯେହେତୁ ଆମର କାରିଗରମାନଙ୍କ ସମ୍ମତି ସବୁ ଆସିଲା, ଯିଏ ରିଲାଏନ୍ସ ଡୋନର ଯିଏ, ସେ ତାଙ୍କର ସମ୍ମତି ପ୍ରକାଶ କଲେ ଯେ ଏବେ କାମଟା ସବୁ ତାଙ୍କର ଲୋକ ଆସିକି ପହଞ୍ଚିଲେ। ସୋ ଅଲମୋଷ୍ଟ ଗତକାଲିଠୁ ଆରମ୍ଭ ହେଲାଣି ପ୍ରୋସେସ୍। 33 ଜଣ କାରିଗର ମୁମ୍ବାଇରୁ ଆସିବେ, ଡୋର୍ ଆଉ ସବୁ ଷ୍ଟିଲ୍ ଫ୍ରେମ୍, ବିଭିନ୍ନ ଅନ୍ୟ ରୂପା କାମ ପାଇଁ କାରିଗର। ସୋ ଏକର୍ଡିଂଲି ଆମେ ଆଜି 500 କେଜି ଏଠି ଡିଷ୍ଟ୍ରିକ୍ଟ ଷ୍ଟ୍ରଙ୍ଗ ରୁମ୍ରୁ ୱିଥଡ୍ର କରିକି ଆମର ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଯେଉଁଟା ଅଛି ନୀଳାଦ୍ରି ଭକ୍ତ ନିବାସରେ ଗତ ବର୍ଷ କ୍ରିଏଟ୍ ହେଇଥିଲା, ସେ ଷ୍ଟ୍ରଙ୍ଗ ରୁମ୍ର ଅଛି ରଖାଯିବ। ଆଣ୍ଡ ଆମର 24x7 security ମଧ୍ୟ ପୋଲିସ ତରଫରୁ କରାଯିବ ଆଉ ସେଠି ୱାର୍କ ପ୍ଲେସ୍ ମଧ୍ୟ ସେଇଠି ରହିବ। ଆଣ୍ଡ ମହାପ୍ରଭୁଙ୍କ ଇଚ୍ଛାରୁ, କୃପାରୁ ଆମେ ନିଶ୍ଚୟ ଆଶା କରୁଛୁ ଆମେ ଏଇ ଯେଉଁ ଶ୍ରୀଗୁଣ୍ଡିଚା ପିରିୟଡ଼ରେ ଏ କାମ, କଳାହାଟ ଦ୍ୱାରା ଇନଷ୍ଟଲେସନ କାମ ସମ୍ପୂର୍ଣ୍ଣ କରାଯିବ ବୋଲି ଆମର ଇଚ୍ଛା।